ତେବେ ଗତ କ୍ଲାସରେ ଆମେ 3 ଏର 19 ଯାଏଁ ବୁଝିଥିଲେ, ତେଣୁ 20 ମଧ୍ୟ ସେଭଳିଆ ଅଛି। ଯୋଉ 20 21ରେ ଅଛି, ଏ ତମ ପଦ, ପି ତମ ପଦ, କ୍ୟୁ ତମ ପଦ ଆଉ ଆର୍ ତମ ପଦର ମୂଲ୍ୟ ଦେଇଛି ଏ, ବି, ସି। ଆମେ କାଢ଼ିବା A into Q minus R, B into R minus P, C into P minus Q is equal 0। ତେବେ ଏଠି କ'ଣ ହବ ନା, ଯେହେତୁ ପି ତମ ପଦର ମୂଲ୍ୟ ହେଉଛି ଏ, କ୍ୟୁ ତମ ପଦ ବି, ଆର୍ ତମ ସି, ଗୋଟେ ପ୍ରଶ୍ନରେ ଏ ଆସିଯାଉଛି। ତେଣୁ ଏଠି ଆମେ ପ୍ରଥମ ପଦଟାକୁ ଏ ନ ନେଇକି ଏସ୍ ନେଇଯିବା। ଅନ୍ତର ତାର ସାଧାରଣ ଅନ୍ତର ସେ ତାର ସେଠି ଥାଉ। ଯେହେତୁ ପି ତମ ପଦ କହୁଛି, କ୍ୟୁ ତମ କହୁଛି, ଆମର ଜାଣିଛେ ଆମର ପି ଏନ୍ ହେଉଛି A plus N minus 1 D, ଯାହାକୁ ଏଠି କହୁଛି X plus N minus 1 D। ତେବେ ଆମର ଦେଇଛି ପ୍ରଥମ ପି ତମ ପଦ ହେଲା ଏ, ତାମାନେ ଟି ପି ହେଲା ଏ। କିନ୍ତୁ ସୂତ୍ର ଏ ମାନେ ଏକ୍ସ ଏନ୍ ମାଇନସ୍ 1 ମାନେ P minus 1 into D A by X ଦେଲେ P D minus D A। T P ବାହାରିଲା, ସେମ୍ ଟି କ୍ୟୁ ବାହାରିବ, ଟି ଆର୍ ବାହାରିବ। ତିନିଟା ବାହାରିଲା ପରେ ଦୁଇ ଲେଖା ହେଇଛି A into Q minus R, B into R minus P, C into P minus Q 0 ବାହାରିବ। ତାହେଲେ ଏ ଜାଗାରେ ବସିବା ଏ ମୂଲ୍ୟ, ଏ ସେମିତି ରହିବ, ବି ଜାଗାରେ ବି ମୂଲ୍ୟ, ସି ଜାଗାରେ ସି ମୂଲ୍ୟ ବସେଇକିରି ସବୁ ଗୁଣିଦେବ। ଗୁଣିଲା ପରେ ଆନ୍ସର ପଳେଇ ଆସିବ। ତେବେ ଆଉ ଗୋଟେ କହୁଛି, ଆମର 22, 23, 24 ଗୋଟେ ପ୍ରଣାଳୀ। ତେଣୁ 22ରୁ ଖଣ୍ଡେ କହିବି। 22, 22, 22, 23ଟା ଟିକେ କଷ୍ଟ, ମୁଁ 23ଟା କହୁଛି ଟିକେ। 23 ନମ୍ବର ସେକେଣ୍ଡଟା କହୁଛି। ଦେଇଛି A by B plus C, B by C plus A, C by A plus B ଅଛନ୍ତି ସମାନ୍ତର ଅନୁକ୍ରମରେ। ତେବେ ଦେଖାଯାଉଛି ଯାହା ଲେଖା ହେଇଛି ସେଠାରେ ସେ ପ୍ରମାଣ କରିବା ଯେ 1 by D plus A, 1 by C plus B, C plus A, 1 by A plus B ଏପରି ରହିବ। ତ କେମିତି? ବର୍ତ୍ତମାନ ପ୍ରଥମେ 1 by, ଆଚ୍ଛା, ଏଠାରେ ସବୁଥିରେ 1 ମିଶେଇଦେବା। ଏତିକି ଅଛି, ମିଶେଇଦେଲେ ଏତିକି ହବ। ତେଣୁ ବାକିଟା ଲେଖିବା, ପ୍ରତିପଦରେ 1 ଯୋଗ କରାଗଲା। ଆପରେ କଣ କରିବା? ପ୍ରତି ପଦରେ ଆମେ ଗୁଣିବା 1 by A plus B plus C, ସେମିତି ଏଇଟା, ସେମିତି ଏଇଟା ଗୁଣିବା, ଏଠି କଟିଯିବ। ତେଣୁ ମିଳିଗଲା 1 by B plus C, ଏଥିରୁ ଆସିବ 1 by C plus A। ତେଣୁ ଏଇଭଳି 23 ଫାଷ୍ଟ ବା 22 ହେଇପାରିବ। ଏପଟେ 25ଟା କରିବା। ଦେଇଛି ପି ସଂଖ୍ୟକ ପଦ ସମଷ୍ଟି ଆର୍, ତାମାନେ ଏସ୍ ପି ଦେଇଛି ଆର୍। ଏସ୍ ପି ହେଲେ ପି ସଂଖ୍ୟକ ସମଷ୍ଟି ମାନେ ଏସ୍ ପି ଆର୍, କ୍ୟୁ ସଂଖ୍ୟକ ସମଷ୍ଟି ଏସ୍, ତାମାନେ ଏସ୍ କ୍ୟୁ ଜି ଏସ୍, ସାଧାରଣତଃ ଡି। ତାକୁ ପୂରଣ କରିବା।
SPR ହେଲେ ଲେଖିବା ସେମିତି ଫର୍ମୁଲା ଅନୁସାରେ P by 2 into 2A plus P minus 1 into D, 2A plus P minus 1 into D। ଏକରେ ହରା ହବ ବା ଉଲ୍ଟା ଗୁଣା ହବ। ସେମିତି ଦୁଇ ସଂଖ୍ୟକ ହେଲା S, ସେମିତି P by 2 2A ଏଟା ହେଲା ଫାର୍ଷ୍ଟ, ଏଟା ସେକେଣ୍ଡ। ଏବେ ଦୁଇଟା ଫେଡ଼ିବା, କାରଣ ସେ ମାଇନସ୍ କହିଛି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରେ। ଏ ଦୁଇଟା ଫେଡ଼ିବା ତ ଲେଖିବା। ପ୍ରଥମେ ହେଲା 2A P minus 1 into D 2R by P, second 2A plus P minus 1 D 2S by Q। ଫେଡ଼ିଦେଲେ କଟିଗଲା P minus 1 D minus P minus 1 D 2R by P D ଟା କମନ କଲେ P minus 1 minus 2 common ଗଲେ ବନ୍ଧନୀ କଲେ ମାଇନସ୍ ପ୍ଲସ୍ D 2 ଗୁଣା ହେଇଛି, ଏଠୁ ପଳେଇଗଲା, 2 ପଳେଇ ଯାଇଛି। ତାକୁ ଉଲ୍ଟେଇଲେ ଲେଖିପାରିବା R by P S by B Q। ଇଏ ଯେମିତି ହେଲା, ଅନ୍ୟ ଯାହା ପ୍ରଶ୍ନ ଅଛି ଆମେ ସେମିତି କରିପାରିବା। ଏବେ ଆ ପର ଅନୁଶ୍ରେଣୀ 3B ଯିବା ପୂର୍ବରୁ କିଛି ସୂତ୍ର ଦେଇଛି, ତେବେ ତାକୁ ଆମେ ଜାଣିବା ଉଚିତ। ତେବେ ସେ ସୂତ୍ରରେ ତ ଯେଉଁ କୋର୍ସ କାଟି ଦିଆଯାଇଛି, ତା ଦେହରେ 3B ପାଇଁ ଯେଉଁ ଲେଖା ହେଇଛି ଅନ୍ତର୍ସୂତ୍ର ସେଟା କାଟି ଦେଇଛି, କିନ୍ତୁ ଆମେ ଟିକେ ମନେ ରଖିଦେବା, କାଳେ ଆପଣ ଯଦି କୋଶ୍ଚିନ୍ କିଛି ପଡ଼ିଲା। ଅନ୍ତର୍ସୂତ୍ର ଦେଇଛି ଉଦାହରଣ 10 ମାଧ୍ୟମରେ ବା ଏପଟେ ଉପରେ ଲେଖା ହେଇଛି ଅନ୍ତର୍ସୂତ୍ର। ତାପର ପେଜ ମାନଙ୍କରେ ଯେଉଁ ବକ୍ସ ଦେଇଛି ତାକୁ ମନେ ରଖିବା। ଦୁଇ ପେଜ ପରେ ଗୋଟେ ଦେଇଛି ସିଗ୍ମା ଚିହ୍ନ, ମାନେ ପ୍ରସଙ୍ଗ ସିଗ୍ମା ଚିହ୍ନ, ସେଠି ଦେଇଛି ସବୁ sigma n, sigma n square, sigma n cube, ତାକୁ ମନେ ରଖିବା, କାରଣ ସେଟା କାଟି ଦେଇଛି, ପଢ଼ିବା ଚାନ୍ସ ନାହିଁ, କାଳେ ତାଙ୍କ କଥା କହିହେବନି ନା। ଏବେ ଗୋଟେ ଜିନିଷ ଅଛି ପଢ଼ିବା, ସମାନ୍ତର ମଧ୍ୟକ। କ'ଣ ସେଟା ନା ସମାନ୍ତର ମଧ୍ୟକ କହିଲେ ଆମେ କ୍ରମ କହୁଛି 4, 6, 8, 10, 12 ଇତ୍ୟାଦି। ଆମେ ଯଦି ଏଇ ତିନିଟାକୁ ହିସାବ ନେବା ତାହେଲେ 4 8 ମଧ୍ୟରେ କିଏ? 6। ତେଣୁ 6ଟା ହଉଛି 4 8ର ମଧ୍ୟବର୍ତ୍ତୀ। ଯେହେତୁ ସମାନ୍ତର ଶ୍ରେଣୀ, ସମାନ୍ତର ଶ୍ରେଣୀ ହିସାବରେ ମଝି ବା ମଧ୍ୟ, ତେଣୁ କୁହାହଉଛି 4 8ର ମଧ୍ୟକ, ସମାନ୍ତରୀୟ ମଧ୍ୟକ, AM, arithmetic mean। ତେଣୁ କେମିତି ହେଲା 6ଟା ନା 4 8 ମିଶିଲେ 12, 12 ବାଇ 2। ସେଇ ହିସାବରେ ସୂତ୍ର ବକ୍ସରେ ଅଛି ସମାନ୍ତରୀୟ ମଧ୍ୟକ ବା AM ସମାନ A plus B by 2। ଦୁଇଟା ପଦ ଦେଇଛି, ଦୁଇଟା ମିଶି ଦୁଇ ହରିଦିଅ, ମଧ୍ୟ ପାଇଯିବ। କିନ୍ତୁ ଯଦି ତେଣୁ ଆକୁ ବ୍ୟବହାର କରିକି ଆମେ କରିପାରିବା ଅନୁଶୀଳନୀର 1 ନମ୍ବର EFGH। ତାପରେ ଆକୁ ଆଧାର କରିକି କିଛି ଅଙ୍କ ଦେଇଛି, ଯିଏକି ତୁମର ଯୋଉ ଅଛି ଅନ୍ୟ ଗୁଡ଼ାକ, ବିଶେଷ କରି ଯେଉଁଗୁଡ଼ା ମୁଁ ନ କହୁଛି 1ରୁ IV ଯାଏଁ ବା 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ତୁମର ତ କାଟି ଦେଇଛି। 10 11 ନମ୍ବରଟା ତୁମର ହେଉଛି ଆଉ ଭଳି ହେବ 3 ଏଭଳିଆ। ଆମେ ଆଲୋଚନା କରିବା 5ରୁ 10 ଭିତରେ। ତ ଆ ଭିତରେ କଣ ହଉଛି ନା ଯୋଉ ସିନା ଗୋଟିଏ ମଧ୍ୟ ବାହାରିଲା ଏମିତି କଲେ, ଯଦି ଅଧିକା ଲାଗିଲା ତାହେଲେ ମନେ ରଖିବ ଯାହା ଶ୍ରେଣୀଟା ଦେଇଛି ଯାହା ଶ୍ରେଣୀଟା ଦେଇଛି ସେଥିରେ ପ୍ରଥମେ କାଢ଼ିବା ଆମର ଡି ମୂଲ୍ୟ। ଡି ଯିଏ B minus A by n plus 1। କ'ଣ ସେଟା? ଡି ମାନେ ଅନ୍ତର, ବି ମାଇନସ୍ ଏ। ବି କିଏ, ଏ କିଏ ନା ବି ହେଲା ଶେଷ ପଦ, ଏ ହେଲା ପ୍ରଥମ ପଦ, ଦୁଇଟା ଫେଡ଼ିକିରି ଏନ୍ ପ୍ଲସ୍ 1। ଏନ୍ କ'ଣ ନା ଯେତେଟା ମଧ୍ୟକ ହେଲା ଏନ୍, ଯେତେଟା ମଧ୍ୟକ ହବ ତାକୁ ଲେଖିକିରି ଧର ଚାରିଟା, ତ ଏନ୍ 4, ଆଠଟା, ଏନ୍ ହେଲା 8 ପ୍ଲସ୍ 1 କରିଦେଲେ ଡି ବାହାରିବ। ଡି ବାହାରିଲା ପରେ ଆମେ କେମିତି କରାଯିବ ଏବେ ଗୋଟେ କରଉଛି। ଧର ମୁଁ କରଉଛି 9 ନମ୍ବରଟା। 11 71 ମଧ୍ୟରେ ପାଞ୍ଚଟା ମଧ୍ୟକ, ପାଞ୍ଚଟା ମନେକର ପାଞ୍ଚଟା ମଧ୍ୟକ ହେଲା x1, x2, x3, x4। ତ ଉପରେ ଡି ଲେଖିଲି, କେ ମାରିବ ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଏନ୍ ପ୍ଲସ୍ 1। ଏନ୍ ବୋଲେ ଯେତେଟା ମଧ୍ୟକ, ମଧ୍ୟକ ହେଲା ପାଞ୍ଚଟା, ସେଇଠୁ 60 6 ଡି ବାହାରିଲା। ତେଣୁ ଏବେ ଯା ପ୍ରଥମ ମଧ୍ୟକ, ପ୍ରଥମ ମଧ୍ୟକ ଯେ ଦ୍ୱିତୀୟ ପଦ ମାନେ 11 ଡି ମିଶିବ, ତେଣୁ 11 ପ୍ଲସ୍ ଡି, 11 ପ୍ଲସ୍ 10। ଦ୍ୱିତୀୟ ପଦକୁ ଯିବା, ଏଠି ଯିବା, ତେଣୁ ଏଥିରେ ଡି ମିଶିବ, ସେଟା ଅଛି 21 ପ୍ଲସ୍ 10। ତାପରେ ପଦକୁ ଯିବା, ତ ଏଥିରେ ଡି ମିଶିବ, ସେମିତି x4 ଏଇଟା ବାଲେ ଏଥିରେ ଡି ମିଶିବ, ଏଇଟା ବାହାରିବ, ଏଥିରେ ଡି ମିଶିବ, ହେଲା। ଅତଏବ ମଧ୍ୟମା ହେଲା 21, 31, 41, 51, ଏଇଭଳି ମଧ୍ୟମ ଅଧିକା ରହିଲେ ଆମେ କରିପାରିବା। ତ ଏଇ କ୍ରମରେ ଆମେ 5ରୁ 10 ଯାଏ କରିପାରିବା, ଏ 5ରୁ 9 ଯାଏ କରିପାରିବା। ଏବେ ଗୋଟେ 10 ନମ୍ବର କହୁଛି। କହୁଛି 20 ଆଉ 80 ମଧ୍ୟରେ ରହିଛି ଏନ୍ଟା ମଧ୍ୟକ, ତାର ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ। ପ୍ରଥମ କି ହବ? 20 ପରେ ଯିଏ, ମାନେ 20 ଡି ମିଶିବ ବାଇ ଶେଷ ମଧ୍ୟକ, ଶେଷ ପଦ ହେଲା 80, 80 ପୂର୍ବଟା, ତେଣୁ 80ରୁ ଡି ଫେଡ଼ା ଆରମ୍ଭ ହେଉଛି 1/3। 3 ଆଡ଼େ ଗୁଣିବା, ସାଢ଼େ ଗୁଣିବା, ତେଣୁ 3 ଆଡ଼େ ଗୁଣିଲେ 3 ଇଣ୍ଟୁ 20 ପ୍ଲସ୍ ଡି, 1 ଗୁଣିଲେ ତ ସେଇଟା ଗୁଣିଦେଲେ 60 ମାଇନସ୍ 3 ଡି। ଗୋଟା ପ୍ଲସ୍ ଅଛି, 3d minus D ହେଲେ ପ୍ଲସ୍ ଡି, 80 60 ହେଲେ ମାଇନସ୍ 4d, 20 D ବାହାରିଲା 20/4। ତେବେ ଆମର ଡି ମିଳିଗଲା। ତେବେ ସେ ଯୋଉ କହୁଛି ଯେ ଏନ୍ ର ମାନ କେତେ, ଆମେ ଏନ୍ ଟା କେମିତି ପାଇବା? ହଉ, ଆଚ୍ଛା, ଡି ଆଉ ଗୋଟେ ଅନ୍ୟ ଉପାୟ ଆସୁଛି, ଆମେ ବିଭିନ୍ନ କରିବା। ଟିକେ କହିଥିଲି ଡି ବାହାରିବ ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଏନ୍ ପ୍ଲସ୍ 1, 60 ବାଇ ଏନ୍ ପ୍ଲସ୍ 1। ଡି ବାହାରିଲା, ଡାଇରେକ୍ଟ ହେଇଗଲା, ଏଟା ଏନ୍ ଏକା ବାହାରିଲା। ତେବେ ତାପରେ କଣ କରିବା? ଡି ଯେମିତି କର, ତାପରେ ଧର ଏଇଟା ଗ୍ରହଣ କରିବା, ଏଇଟା ସହଜ ବି ହବ। ଡି ବାହାରିଲା, ତାପରେ ହେଇଛି ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ କେତେ? 1/3। ତେଣୁ 20 ଡି ହେଲା 60।
60 by n plus 1 80, B ହେଲା 60 by n plus 1 ଏତିକି। ଏଟା ମିଶେଇ ଦେଲେ ଉପରେ ଲସ୍ ହେଇଗଲା n plus 1, ହରଲେ n plus 1, 20ରେ ଗୁଣିଦେଲା, ହରଲେ 1, ତଳଟା ସେମିତି n plus 1, ହରଲେ n plus 1, 80ରେ ଗୁଣିଲେ 80 n plus 80, ହରଲେ 1, ହର ସମାନ। ତାପରେ ଉପରେ ହେଉଛି 20 n plus 80, ତଳେ ହେଲା 80 n plus 20। ବର୍ଜନ କରିବା, ତିନିରେ ଗୁଣିଲେ ତିନି କୋଡ଼ିଏ 60, 80 ତିନି 240, ୱାନ୍ରେ ଗୁଣିଲେ ସେହି 80 n plus 20। ବର୍ତ୍ତମାନ 60 ଏନ୍ ପଟକୁ 80 ହେଲେ ମାଇନସ୍ 80, 20 ପଟକୁ 240 ହେଲେ ମାଇନସ୍, ଇଏ ହେଲା ମାଇନସ୍ 20 ଏନ୍ ମାଇନସ୍ 220, ମାଇନସ୍ ମାଇନସ୍ କଟିଗଲା, ଏନ୍ ହେଲା 220 ବାଇ 20, ଶୂନ ଶୂନ କଟିଲା, ଏନ୍ ହେଲା 11। ତେଣୁ ଏଇଭଳି ଆମେ ଯାହା ଜାଣିଲେ, ଯାହା ଶିଖିଲେ, ଯାହା ବୁଝିଲେ, ତାକୁ ପ୍ରୟୋଗ କରି, ତାକୁ ଗ୍ରହଣ କରି, ତାକୁ ମନେ ରଖିକିରି ଆମେ ଅନୁଶୀଳନୀ 3 3 ବି ଚେକ୍ କରିବା। ଯାହା ସବୁ ସୂତ୍ର ବହିରେ ଦେଇଛି ବକ୍ସ ମାଧ୍ୟମରେ, ହଁ, ତାକୁ ଖାତାରେ ନୋଟ୍ କରି ବାରମ୍ବାର ଲେଖିଲେ ମନେ ରହିଯିବ। ହଁ, ତେଣୁ ମୋର HW ତଥା ତୁମ ପାଇଁ ପ୍ରାକ୍ଟିସ୍ ହେଉଛି 3A 3B। ଯାହା କିଛି ଅସୁବିଧା ରହିବ, ମୋର ବା ମୋର ଅନ୍ୟାନ୍ୟ ସହଯୋଗୀ ଗୁରୁଜୀ ତଥା ତୁମମାନଙ୍କର ଗାର୍ଡ଼ିଆନ୍ ଅଭିଭାବକଙ୍କର ସାହାଯ୍ୟ ନେଲେ ଭାବୁଛି ଏଇଟା ସମାଧାନ ହେଇପାରିବ।